ମାଲକାନଗିରିରେ ଫିଲ୍ମ ଷ୍ଟାଇଲ ଚୋରି। ସିସିଟିଭି ଖୋଲିଲା ଗୁମର, ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ସତ। ପୋଲିସ ଆଖିରେ ଧୂଳି ଦେଇଥିଲେ, ଶେଷରେ ଖାକି ଜାଲରେ ଫସିଲେ ଦୁଇ ମାଷ୍ଟର ମାଇଣ୍ଡ। ରାତିର ଅନ୍ଧାର, ଚାରିଆଡ଼େ ନିଶବ୍ଦତା। ଆଉ ଠିକ୍ ସେତିକି ବେଳେ ଶୁଭିଲା କାନ୍ଥ ଭାଙ୍ଗିବାର ଶବ୍ଦ। କେହି କିଛି ବୁଝିବା ପୂର୍ବରୁ ଉଭାନ ହୋଇଯାଇଥିଲା ଏକ ଚକାଚକ ନୂଆ ପଲସର ବାଇକ୍। କେବଳ ସେତିକି ନୁହେଁ, ସୋରୁମ୍ରେ ଥିବା ଅନ୍ୟ ସବୁ ଗାଡ଼ିର ଚାବି ବି ଗାୟବ। ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳାରେ। ବିଳମ୍ବିତ ରାତିରେ ବାଜାଜ ସୋରୁମ୍ର ପଛ କାନ୍ଥକୁ ଶାବଳରେ ତାଡ଼ି ଏ ଫିଲ୍ମ ଷ୍ଟାଇଲ୍ ଲୁଟ୍ କରିଥିଲେ ଦୁର୍ବୃତ୍ତ। ସକାଳୁ ସୋରୁମ୍ ମାଲିକଙ୍କ ହୋସ୍ ଉଡ଼ିଗଲା। କାଲିମେଳା ଥାନାରେ ପହଞ୍ଚିଲା ଖବର, ରୁଜୁ ହେଲା ମାମଲା ନମ୍ବର 133/26। ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିଏ ସେହି ସାତିର ଚୋର? ସିସିଟିଭି ଫୁଟେଜ ଆଉ ଗୁପ୍ତ ଖବରିଆଙ୍କ ସୂଚନା ଆଧାରରେ ଆରମ୍ଭ ହେଲା ମେଗା ଅପରେସନ। ଖେଳ ଖତମ ମାତ୍ର 24 ଘଣ୍ଟାରେ। MV 81 ଅଞ୍ଚଳରୁ ମିଳିଲା ବାଇକ୍। କିନ୍ତୁ ଯେତେବେଳେ ଚୋରଙ୍କ ମୁହଁରୁ ପରଦା ହଟିଲା, ପୋଲିସ ବି ତାଜୁବ ହୋଇଗଲା। କୌଣସି ପେସାଦାର ଅପରାଧୀ ନୁହେଁ, ବରଂ ଏହି ହାଇ ପ୍ରୋଫାଇଲ ଚୋରିର ମାଷ୍ଟରମାଇଣ୍ଡ ଥିଲେ ଦୁଇ ଜଣ ନାବାଳକ। କାଲିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳଙ୍କ ସଫଳ ରଣନୀତି ଆଗରେ ହାର ମାନିଲେ ଅଭିଯୁକ୍ତ।
ବାଜାଜ ପଲସର 150 ସିସିର ଗାଡ଼ିଟାକୁ ଚୋରି କରିଥିଲେ। ତାପରେ ଆମର ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 133 case number. Case ହେଲା ପରେ ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନର 24 ଘଣ୍ଟା ଭିତରେ ଆମେ ସେ ଗାଡ଼ି ଆଉ ଚୋରକୁ ଧରା କରିଥିଲୁ। ଦୁଇ ଜଣ ଚୋର ଯେଉଁ ଧରା ପଡ଼ିଥିଲେ, ସେମାନେ ଦୁଇ ଜଣ ମାଇନର ଅଛନ୍ତି। ଆଉ ଯେଉଁ ଗାଡ଼ିଟି ଧରା ହେଲା, ସେଟା 81 MV 81ରେ ଧରା ପଡ଼ିଥିଲା। କିନ୍ତୁ ସେଠି ଚୋରି କରିକି ରଖିଥିଲେ ସେ ଗାଡ଼ିକି। ଆଉ ତାପରେ ରିକଭର ହେଲା ପରେ ଆମେ ତାର ଭିକ୍ଟିମକୁ ସେ ଗାଡ଼ି ବି ହ୍ୟାଣ୍ଡ ଓଭର କରାହେଇଛି। ଆଉ ତାପରେ ଆମର ଯେଉଁ ମାଇନର ଭିକ୍ଟିମ୍ ଆକ୍ୟୁଜ୍ ଥିଲେ, ସେ ଦୁଇ ଜଣଙ୍କୁ ମେଡ଼ିକାଲ ହେଲା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି।
ଦୁଇ ନାବାଳକଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି କାଲିମେଳା ପୋଲିସ। ମାଲକାନଗିରିରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।